ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବଡ଼ ଚେହେରା। ଅମିତ ଶାହା, ମନସୁଖ ମାଣ୍ଡଭ୍ୟ, ଅଶ୍ୱିନୀ ବୈଷ୍ଣବ, ନିର୍ମଳା ସୀତାରମଣ, ପୀୟୁଷ ଗୋଏଲ, ନୀତିନ ଗଡ଼କରୀ, ରାଜନାଥ ସିଂ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ କିରଣ ରିଜିଜୁଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ସେଭଳି ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ଜୁଏଲ ଓରାମଙ୍କୁ ମିଳିପାରେ ସୁଯୋଗ। ଏଥିସହିତ ଜୟନ୍ତ ଚୌଧୁରୀ, ଆନ୍ନାମଲାଇ, ମନୋହରଲାଲ ଖଟ୍ଟର, ସୁରେଶ ଗୋପୀ, ଜିତନରାମ ମାଞ୍ଝି, ରାମନାଥ ଠାକୁର, ଜି କିଶନ ରେଡ୍ଡି, ଅର୍ଜୁନ ରାମ ମେଘୱାଲ, ପ୍ରହ୍ଲାଦ ଯୋଶୀ, ଚନ୍ଦ୍ରଶେଖର ଚୌଧୁରୀ, ଜିତେନ୍ଦ୍ର ସିଂ, ଏଚ୍ ଡି କୁମାରସ୍ୱାମୀ ଏବଂ ଚିରାଗ ପାସୱାନ ହେବେ କେନ୍ଦ୍ରମନ୍ତ୍ରୀ। ସେଭଳି ଚନ୍ଦ୍ରଶେଖର ପେମାସାନି, ରାମମୋହନ ନାଇଡୁ, ଲଲନ ସିଂ, ଶିବରାଜ ସିଂ ଚୌହାନ, ସର୍ବାନନ୍ଦ ସୋନୋୱାଲ, ପ୍ରତାପ ରାଓ ଯାଦବ, ରକ୍ଷା ଖଡ଼ସେ, କମଲଜିତ ସେରାୱତ, ରାଓ ଇନ୍ଦ୍ରଜିତ ସିଂ, ରାମଦାସ ଅଠାୱଲେ, ହରଦୀପ ସିଂ ପୁରୀ, ଗିରିରାଜ ସିଂ, ବିଏଲ୍ ବର୍ମା, ପଙ୍କଜ ଚୌଧୁରୀ ଓ ଅନ୍ନପୂର୍ଣ୍ଣା ଦେବୀଙ୍କୁ ମିଳିପାରେ ମନ୍ତ୍ରୀ ପଦ। ତ ମୋଦିଙ୍କର ସମ୍ଭାବ୍ୟ ମନ୍ତ୍ରୀ କେଉଁମାନେ ହୋଇପାରନ୍ତି, ସେ ଚେହେରା ଗୁଡ଼ିକ ମଧ୍ୟ ଆସିଛି ବା ଅନେକ ତୁଙ୍ଗ ନେତାଙ୍କ ସହିତ ଆଜି ଚା ପେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ଆଲୋଚନା ମଧ୍ୟ କରିଛନ୍ତି। ତାର ଭିତରେ ଯେଉଁ ଚେହେରା ମାନେ ସାମ୍ନାକୁ ଆସିଛନ୍ତି, ତାକୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆପଣ ଦେଖୁଛନ୍ତି ସୁରେଶ ଗୋପୀ, ଜିତନ ରାମ ମାଞ୍ଝି, ରାମନାଥ ଠାକୁର, ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଚର୍ଚ୍ଚା ହେଉଥିଲା, ତାଙ୍କୁ ହୁଏତ ମୋଦି ଟିମ୍ରେ ପୁଣି ସାମିଲ କରିପାରନ୍ତି। ଅର୍ଜୁନ ରାମ ମେଘୱାଲଙ୍କୁ ନେଇ ଚର୍ଚ୍ଚା ମଧ୍ୟ ହେଉଛି ଏବଂ ଶିବରାଜ ସିଂ ଚୌହାନଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ସର୍ବାନନ୍ଦ ସୋନୋୱାଲଙ୍କୁ ମଧ୍ୟ ସାମିଲ କରାଯିବ। ହରଦୀପ ସିଂ ପୁରୀଙ୍କୁ ପୁଣି ଥରେ ସୁଯୋଗ ମିଳିପାରେ। ଏଚ୍ ଡି କୁମାରସ୍ୱାମୀ ସହଯୋଗୀ ଦଳ, ଚିରାଗ ପାସୱାନ ଏଲଜେପିର ନେତା, ଜୟନ୍ତ ଚୌଧୁରୀ ସହଯୋଗୀ ଦଳଗୁଡ଼ିକ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଜିତନ ରାମ ମାଞ୍ଝି, ରାମନାଥ ଠାକୁରଙ୍କୁ ମଧ୍ୟ ସାମିଲ କରାଯିବା ନେଇ ଚର୍ଚ୍ଚା ହେଉଛି। ପ୍ରହ୍ଲାଦ ଯୋଶୀଙ୍କୁ ପୁଣି ଥରେ ସୁଯୋଗ ମିଳିପାରେ ଏବଂ ଅମିତ ଶାହା, ନୀତିନ ଗଡ଼କରୀ, ରାଜନାଥ ସିଂ ବଡ଼ ଚେହେରା ପୁଣି ଥରେ ମୋଦିଙ୍କ ଟିମ୍ରେ ରହିପାରନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ, କିରଣ ରିଜିଜୁ, ମନସୁଖ ମାଣ୍ଡଭ୍ୟ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ସେପରି ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଓଡ଼ିଶାରୁ, ନିର୍ମଳା ସୀତାରମଣ ମଧ୍ୟ ଟିମ୍ରେ ରହିପାରନ୍ତି ଏବଂ ନୂଆ ଚେହେରା ହିସାବରେ ଆନ୍ନାମଲାଇଙ୍କୁ ସୁଯୋଗ ଦିଆଯାଇପାରେ। ଜିତେନ୍ଦ୍ର ସିଂ ଏବଂ ପୀୟୁଷ ଗୋଏଲ ପୁଣି ଥରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସମ୍ଭାବ୍ୟ ମନ୍ତ୍ରୀମାନଙ୍କର ଯେଉଁ ତାଲିକା ଆସିଛି, ସେଇ ଚେହେରାଙ୍କୁ ଆମେ ଆପଣ ଦେଖାଉଛୁ। ଜ୍ୟୋତିରାଦିତ୍ୟ ସିନ୍ଧିଆ ପୂର୍ବରୁ ମନ୍ତ୍ରୀ ଥିଲେ, କିରଣ ରିଜିଜୁ ପୂର୍ବରୁ ବିଭାଗ ମିଳିଥିଲା ତାଙ୍କୁ, ପୁଣି ଥରେ ମନ୍ତ୍ରିମଣ୍ଡଳରେ ସେ ସାମିଲ ହେବା ନେଇ କୁହାଯାଉଛି। ଏବଂ କେ ଅନ୍ନାମଲାଇ ତାମିଲନାଡୁର ବିଜେପିର ରାଜ୍ୟ ସଭାପତି ରହିଛନ୍ତି। କେ ଅନ୍ନାମଲାଇ ଏଥର ବଡ଼ ଫାଇଟ୍ ସେ ଦେଇଥିଲେ, ଯଦିଓ ତାଙ୍କର ପରାଜୟ ହୋଇଥିଲା, କିନ୍ତୁ ଦକ୍ଷିଣ ଭାରତରେ ଖାସ କରି ତାମିଲନାଡୁରେ ବିଜେପି ଯେଉଁ ଦବଦବା ଏଥର ଜାହିର କରିଥିଲା, ବିଜେପି ନିଜର ପତିଆରା ବିସ୍ତାର କରିବାରେ ଯେଉଁଭଳି ସକ୍ଷମ ହୋଇଥିଲା, ସେଇ ଆଧାରରେ ବା ତାଙ୍କର ପ୍ରଦର୍ଶନ ଆଧାରରେ ତାଙ୍କୁ ହୁଏତ ଜଣେ ଯୁବ ଚେହେରା ହିସାବରେ, ଜଣେ ଦକ୍ଷ ସଂଗଠକ ହିସାବରେ ମୋଦି ତାଙ୍କୁ ନିଜ ଟିମ୍ରେ ନେଇପାରନ୍ତି। କେ ଅନ୍ନାମଲାଇଙ୍କୁ ତାଙ୍କ ଟିମ୍ରେ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ତାଙ୍କର ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି। ଓଡ଼ିଶାରୁ ତିନି ଚେହେରା, ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ପୂର୍ବରୁ ମଧ୍ୟ ମନ୍ତ୍ରୀ ରହିସାରିଛନ୍ତି। ଅଶ୍ୱିନୀ ବୈଷ୍ଣବ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରେଳ ବିଭାଗର ଦାୟିତ୍ୱରେ ଥିଲେ। ପୁଣି ଥରେ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରଧାନମନ୍ତ୍ରୀ ମୋଦି ନିଜ ଟିମ୍ରେ ରଖିପାରନ୍ତି। ସମ୍ଭାବ୍ୟ ମନ୍ତ୍ରୀଙ୍କ ତାଲିକାରେ ଅଶ୍ୱିନୀ ବୈଷ୍ଣବଙ୍କର ନାଁ ମଧ୍ୟ ରହିଛି। ସେପରି ଜୁଏଲ ଓରାମ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି, ଅଭିଜ୍ଞତା ଢେର ଅଧିକ ରହିଛି। ତେଣୁ ସେହି ଅଭିଜ୍ଞତା ଆଧାରରେ ଜଣେ ଦକ୍ଷ ସଂଗଠକ, ଜଣେ ବଡ଼ ତୁଙ୍ଗ ନେତା ହିସାବରେ ପୁଣି ଥରେ ମୋଦି ଜୁଏଲ ଓରାମଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ବା ତାଙ୍କ ଟିମ୍ରେ ରଖିପାରନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଜଣେ ବଡ଼ ଚେହେରା, ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ତୁଲେଇ ଆସିଛନ୍ତି, ବିଜେପିର ଟାଣୁଆ ନେତା, ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ଘନିଷ୍ଠ। ତେଣୁ ତାଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ବିଭାଗ କ'ଣ ଦିଆଯିବ ତାହା ଜଣା ନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ମିଳିପାରେ ଏବଂ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ସମ୍ଭାବ୍ୟ ତାଲିକାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ରହିଛି। ଏବଂ ଏଥର ଏନ୍ଡିଏ ସରକାର କରିବାକୁ ଯାଉଛି, ତେଣୁ ବିଜେପିର ଯେଉଁ ସହଯୋଗୀ ଦଳଗୁଡ଼ିକ ରହିଛନ୍ତି, ଏନ୍ଡିଏର ଅନ୍ୟ ଦଳଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ଭାଗିଦାରୀ ରହିବେ। ସେମାନଙ୍କୁ ମଧ୍ୟ ସବୁ ପ୍ରାୟତଃ ସବୁ ଯେଉଁ ଏନ୍ଡିଏର ସହଯୋଗୀ ଦଳଗୁଡ଼ିକ ରହିଛି, ସେମାନଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିପାରେ ବା ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ବୋଲି ସମ୍ଭାବ୍ୟ ତାଲିକା ସାମ୍ନାକୁ ଆସିଛି। ସତ୍ୟଜିତ ସେନାପତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ସତ୍ୟଜିତ, ନୂଆଦିଲ୍ଲୀରେ ପୁରା ସ୍ଥିତି ବା ଚିତ୍ର କେମିତି ରହିଛି? କାରଣ ଆଉ ପାଖାପାଖି 2 ଘଣ୍ଟାର ସମୟ ରହିଯାଇଛି। 2 ଘଣ୍ଟା ପରେ ଯେତେବେଳେ ଶପଥ ସମାରୋହ ହେବ, ସମସ୍ତଙ୍କ ନଜର ନୂଆଦିଲ୍ଲୀ ଉପରେ ରହିବ। ସେଠୁ କ'ଣ ଚିତ୍ର ଖବର ଦିଅନ୍ତୁ।
ଦେଖନ୍ତୁ, ଯଦି ଆପଣ କହିବେ ଯେ ବର୍ତ୍ତମାନ ଧୀରେ ଧୀରେ ଯେଉଁ ରହିଥିଲେ ଡେଲିଗେଟ୍ସ ମାନେ, ଯେଉଁମାନଙ୍କୁ ଇନଭାଇଟ୍ କରାଯାଇଥିଲା, ସେମାନେ ଧୀରେ ଧୀରେ ପ୍ରବେଶ କରିବା ରାଷ୍ଟ୍ରପତି ଭବନକୁ ଆରମ୍ଭ କଲେଣି, କାରଣ ଏଣ୍ଟ୍ରି କରିବାକୁ ପଡ଼ିବ। 6ଟାରୁ 6:30 ପୂର୍ବରୁ ଏଣ୍ଟ୍ରି କରିବାକୁ ସମସ୍ତଙ୍କୁ କୁହାଯାଇଛି। ତେଣୁକରି ଯେଉଁ ଡେଲିଗେଟ୍ସ ମାନେ ଥିଲେ, ସେମାନେ ବର୍ତ୍ତମାନ ଏଣ୍ଟ୍ରି କରିବା ଆରମ୍ଭ କଲେଣି। ଏବଂ ଯେଉଁ କଥା ଆପଣ କହିଲେ ଯେ 7:15ରେ ଠିକ୍ ଆରମ୍ଭ ହେବ ଯେଉଁ ରହିଛି ଶପଥ ଗ୍ରହଣ କାର୍ଯ୍ୟକ୍ରମ। ପ୍ରଥମେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଶପଥ ନେବେ, ରାଷ୍ଟ୍ରପତି ତାଙ୍କୁ ଶପଥ ପାଠ କରାଇବେ ଏବଂ ପରେ ପରେ ଯେଉଁ କ୍ୟାବିନେଟ୍ ମନ୍ତ୍ରୀମାନେ ଅଛନ୍ତି ସେମାନେ ଶପଥ ନେବେ, ତାପରେ ରାଷ୍ଟ୍ରମନ୍ତ୍ରୀମାନେ ଶପଥ ନେବେ। ଏଭଳି ଭାବରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଚାଲିବ। ଦେଖନ୍ତୁ, ପୂର୍ବରୁ ଯଦି ଆମେ ଦେଖିବା, ଯେଉଁ ସିଡ୍ୟୁଲ୍ ଅନୁସାରେ ଅଛି, 3 ଘଣ୍ଟା ପାଖାପାଖି କାର୍ଯ୍ୟକ୍ରମ ଚାଲିବ। କାରଣ ପୂର୍ବରୁ ଯେତେବେଳେ ଶପଥ ଗ୍ରହଣ 2019ରେ ହେଇଥିଲା, ସେ ସମୟରେ ମଧ୍ୟ ଆମେ ଦେଖିଥିଲୁ 3 ଘଣ୍ଟା 19 ମିନିଟ୍ର କାର୍ଯ୍ୟକ୍ରମ ଚାଲିଥିଲା। ଏଥର ମଧ୍ୟ ଅନୁମାନ କରାଯାଉଛି ଯେ 3 ଘଣ୍ଟା ପାଖାପାଖି ଏଇ ଯେଉଁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଚାଲିବ ଏବଂ ତା ଭିତରେ ନିଶ୍ଚିତ ଭାବରେ କହିପାରିବା ଯେ ମନ୍ତ୍ରୀ କେଉଁମାନେ ହେବେ, ପ୍ରାୟତଃ ନିଶ୍ଚିତ ହେଇଗଲାଣି, ତାଲିକା ଆସିଗଲାଣି। ତଥାପି ମନ୍ତ୍ରୀମାନଙ୍କୁ ଶପଥ ନେବାର ଦେଖିବାକୁ ମିଳିପାରିବ ଯେ ତୃତୀୟ ଟର୍ମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ କେଉଁମାନେ ସାମିଲ ହେଉଛନ୍ତି। ବଡ଼ କଥା ହେଉଛି, ଓଡ଼ିଶାରୁ 3 ଜଣ ମନ୍ତ୍ରୀ ମଧ୍ୟ ଏ ମନ୍ତ୍ରିମଣ୍ଡଳରେ ରହିବେ, ଯାହା ସୂଚନା ଅଛି। ଜୁଏଲ ଓରାମଙ୍କ କଥା ହେଉ ବା ଅଶ୍ୱିନୀ ବୈଷ୍ଣବ ବା ଧର୍ମେନ୍ଦ୍ର ପ୍ରଧାନ, ଏ 3 ଜଣ ମନ୍ତ୍ରୀ ଭାବରେ ରହିବେ। ଆଉ 3 ଜଣଙ୍କର ଯଦି ଅଭିଜ୍ଞତାକୁ ଆମେ ଦେଖିବା, ଏ 3 ଜଣ ଯାକ ହେଉଛନ୍ତି ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ବଡ଼ ବଡ଼ ବିଭାଗରେ କ୍ୟାବିନେଟ୍ ପାହ୍ୟାରେ ମନ୍ତ୍ରୀ ଏମାନେ ରହି ଆସିଛନ୍ତି। ଆପଣ ଦେଖିବେ ଜୁଏଲ ଓରାମଙ୍କ କଥା, ସେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଭାବରେ କ୍ୟାବିନେଟ୍ରେ ଅଟଳ ବିହାରୀ ବାଜପେୟୀଙ୍କ ସମୟ ରହିଥିଲେ ଏବଂ ତାପରେ ତାଙ୍କର ଗୋଟେ ଲମ୍ବା ଅଭିଜ୍ଞତା ରହିଛି। ସେଇଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଦେଖିବେ, ପ୍ରଥମେ ପେଟ୍ରୋଲିୟମ ବିଭାଗ, ପରବର୍ତ୍ତୀ ସମୟରେ ଶିକ୍ଷା ଏବଂ ଦକ୍ଷତା ବିକାଶ ବିଭାଗରେ ମଧ୍ୟ ସିଏ ଦାୟିତ୍ୱ ତୁଲାଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କହିବାକୁ ଗଲେ ସେ ଦାୟିତ୍ୱରେ ଥିଲେ। ଏବଂ ଅଶ୍ୱିନୀ ବୈଷ୍ଣବଙ୍କ କଥା କହିବା, ରେଳ ବିଭାଗରେ ଦାୟିତ୍ୱରେ ରହିଥିଲେ। 3 ଜଣ ଯାକ କ୍ୟାବିନେଟ୍ର ବହୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ମନ୍ତ୍ରୀ ଯେଉଁ ବିଭାଗ ରହିଛି ତାର ଦାୟିତ୍ୱ ତୁଲାଉଥିଲେ।
ଓକେ ସତ୍ୟଜିତ, ଆଜି ବୋଧହୁଏ କେବଳ ମନ୍ତ୍ରୀ ପଦ ପାଇଁ ପଦ ଗୋପନୀୟତାର ଶପଥ ନେବେ, କିନ୍ତୁ ବିଭାଗ ବଣ୍ଟନ ଏବେ ବି ଅପେକ୍ଷା କରିବାକୁ ବୋଧହୁଏ ପଡ଼ିପାରେ।
ତେଣୁକରି ଯେତେବେଳେ 3 ଜଣ ଓଡ଼ିଶାରୁ ପୁଣି ଥରେ ମନ୍ତ୍ରୀ।
କେତେବେଳ ସୁଦ୍ଧା ବା ଆଜି କିମ୍ବା ଆସନ୍ତାକାଲି ଭିତରେ ବିଭାଗ ବଣ୍ଟନ ମଧ୍ୟ ହେଇପାରେ କି, ବା ମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ କେଉଁମାନେ କେଉଁ ମନ୍ତ୍ରିମଣ୍ଡଳରେ ରହିବେ ଏ ବାବଦରେ ଚିତ୍ର ସ୍ପଷ୍ଟ ହେଇଯାଇପାରେ କି ନା ଆଜି ସ୍ପଷ୍ଟ ହେବ?
ନାଇଁ, ଦେଖନ୍ତୁ, ଯାହା ସୂଚନା ରହୁଛି, ଯାହା ଆଲୋଚନା ଆମେ କରୁଥିଲୁ ବିଭିନ୍ନ ନେତାଙ୍କ ସହିତ ବା ଯାହା ଦଳୀୟ ସୂତ୍ରରୁ ସୂଚନା ରହିଛି ଯେ ଶପଥ ଗ୍ରହଣ ସମୟରେ ବିଭାଗ ଜଣାପଡ଼ିବ ନାହିଁ, କେବଳ ମନ୍ତ୍ରୀମାନେ ତାଙ୍କର ଶପଥ ପାଠ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଆଜି ରାତି 11ଟା ସୁଦ୍ଧା ଆପଣ ମନ୍ତ୍ରୀ ବା ବିଭାଗ ଯେଉଁ କାହାକୁ କେଉଁ ବିଭାଗ ମିଳିବ ସେ ପିଏମ୍ଓରୁ ଆସିଯିବ, ସମସ୍ତଙ୍କୁ ବିଭାଗ ଅନୁସାରେ ମଧ୍ୟ ଖବର ଆସିଯିବ ବା ଆସନ୍ତାକାଲି ସକାଳ। କିନ୍ତୁ ଯାହା କୁହାଯାଉଛି, ଆଜି ରାତିରେ ଯଥେଷ୍ଟ ସମ୍ଭାବନା ରହିଛି ବିଭାଗ କିଏ କାହାକୁ କେଉଁ ବିଭାଗ ମିଳୁଛି ତାହା ଆସିଯିବାର। ଯଦି ଆଜି ରାତିରେ ନ ଆସିପାରୁଛି, ତାହେଲେ ଆସନ୍ତାକାଲି ଫାଷ୍ଟ ହାଫ୍ରେ ଯଦି ଆପଣ ଦେଖିବେ 12ଟା ସୁଦ୍ଧା ପ୍ରାୟତଃ ବିଭାଗ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ଦିଆଗଲା, ବିଭାଗ ବଣ୍ଟନ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିଯିବ। ଯେଉଁ କଥା ଆପଣ କହିଲେ, ଯଦି ଆଜି 10ଟା ସୁଦ୍ଧା ସରିଯାଉଛି ଶପଥ ଗ୍ରହଣ ଉତ୍ସବ, ହୁଏତ 11ଟା ଭିତରେ ମଧ୍ୟ ବିଭାଗ ଆସିଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଉ ଏଇ ବିଭାଗ ବଣ୍ଟନ ଭିତରେ ଯଦି ଆମେ ଦେଖିବା ଯେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁଗୁଡ଼ାକ ଦେଖିବେ, ଯଦି ଚାରିଟି ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି, ଆପଣ ବିଦେଶ ଯେଉଁ ଯଦି ବିଭାଗ ଦେଖିବେ ବା ଆପଣ ଦେଖିବେ ଯଦି ରକ୍ଷା ବିଭାଗ କଥା ଦେଖିବେ ବା ଆପଣ ଯଦି ଦେଖିବେ ଗୃହ ବିଭାଗ କଥା ଦେଖିବେ, ଏଇ ଯେଉଁ ବିଭାଗ ରହୁଛି, ପ୍ରତିରକ୍ଷା ବିଭାଗ ହଉ ବା ବିଦେଶ ବ୍ୟାପାର କଥା ହଉ ବା ଡିଫେନ୍ସ ସେକ୍ଟର ହଉ ବା ଯଦି ଆପଣ ଦେଖିବେ ଯେଉଁ ଗୃହ ବିଭାଗ କଥା ଏବଂ
ତ ଗୃହ, ଅର୍ଥ, ପ୍ରତିରକ୍ଷା ଏବଂ ବୈଦେଶିକ ବିଭାଗ ନିଜ ପାଖରେ ରଖିପାରେ ଭାରତୀୟ ଜନତା ପାର୍ଟି ଏବଂ ସବୁ ସହଯୋଗୀ ଦଳଗୁଡ଼ିକରୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଚିତ୍ର ସ୍ପଷ୍ଟ ହୋଇଛି। କାରଣ ଏଚ୍ ଡି କୁମାରସ୍ୱାମୀ ରହୁଛନ୍ତି, ଜୟନ୍ତ ଚୌଧୁରୀ ରହୁଛନ୍ତି, ଏଲ୍ଜେପିର ଚିରାଗ ପାସୱାନ ମଧ୍ୟ ରହୁଛନ୍ତି। ତେଣୁ ସବୁ ସହଯୋଗୀ ଦଳ ଜେଡିୟୁ ଏବଂ ଟିଡିପିରୁ ମଧ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ନେଇ ଯାହା ଚିତ୍ର ଜଣାପଡ଼ୁଛି। କିନ୍ତୁ କୁହାଯାଉଛି କି ସତ୍ୟଜିତ, ଆପଣ ଯେତେବେଳେ ଜୁଏଲ ଓରାମଙ୍କ ସହିତ ଆଲୋଚନା କରୁଥିଲେ, ଆଜି ମୋଦିଙ୍କର ଯେଉଁ ଆଲୋଚନା ହୋଇଥିଲା ସେଥିରେ କ'ଣ ମୋଦି କହିଛନ୍ତି ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି?
ଦେଖନ୍ତୁ, ଯାହା ଯଦି ପ୍ରକୃତରେ ଦେଖିବେ ଏ ସମ୍ପର୍କରେ ତ ଗଣମାଧ୍ୟମ ସାମ୍ନାରେ କୌଣସି ସୂଚନା ଦେଇନାହାନ୍ତି। ଜୁଏଲ ଓରାମ କହିଛନ୍ତି ଇଣ୍ଟରନାଲ କଥା, କିନ୍ତୁ ଯାହା ତାଙ୍କ କଥାରୁ ଲାଗିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଯାହା ଆଲୋଚନା କରୁଥିଲୁ ଯେ ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା ଥିଲା, ଇଏ ଏକ ଯେଉଁଭଳି ଭାବରେ ଗୋଟେ ପ୍ରଧାନମନ୍ତ୍ରୀ ସବୁବେଳେ ଆଲୋଚନା ଥାଏ, ଗୋଟେ ଏନର୍ଜି ବଢ଼ାଇବାକୁ ଚେଷ୍ଟା କରାଯାଏ, ଗୋଟେ ଉତ୍ସାହ ବଢ଼ାଇବେ ଯେଉଁ ନୂଆ ନୂଆ ମନ୍ତ୍ରୀମାନେ ଯେଉଁମାନେ ସାମ୍ନାକୁ ଆସିଛନ୍ତି। ଆପଣ ଦେଖିବେ ଏଥର ନୂଆ ମନ୍ତ୍ରୀ, ପ୍ରଥମ ଥର ପାଇଁ ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ତା ସହିତ ଅଭିଜ୍ଞ ମନ୍ତ୍ରୀମାନେ ଅଛନ୍ତି। ଗୋଟେ ଟିମ୍ ଭାବରେ କିଭଳି ଭାବରେ କାର୍ଯ୍ୟ କରାଯିବ ଏବଂ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇକି ଏମାନେ ବିଜୟ ହେଇକି ଆସିଛନ୍ତି, ସେଗୁଡ଼ିକ କିଭଳି ଭାବରେ ପୂରଣ କରିବେ, ଏଭଳି ଅନେକ କଥା ରହିଛି। ତେଣୁ ଏଇ ଯେଉଁ ଆଲୋଚନା ରହିଥିଲା, ମୁଖ୍ୟତଃ କହିପାରିବା ଯେ ଗୋଟେ ଟିମ୍ ଗଠନ ପୂର୍ବରୁ ଟିମ୍ର କ୍ୟାପ୍ଟେନ୍ ଯେଭଳି ଭାବରେ ଯେଉଁ ଟିମ୍ର ସଦସ୍ୟମାନଙ୍କୁ ଉତ୍ସାହ ବଢ଼ିଥାଏ ଏବଂ ସଂଗଠିତ ହୋଇ କିଭଳି କାର୍ଯ୍ୟ କରିବା ପାଇଁ ବା ଗୋଟେ ପ୍ରକାର ତାଙ୍କର ପ୍ରଦର୍ଶନ ପାଇଁ ଉତ୍ସାହିତ କରିଥାଏ, ସେଇ ହିଁ ଆଜି ଥିଲା ଟି ପାର୍ଟିର।
ସତ୍ୟଜିତ, ଆଜି ଓଡ଼ିଶାରୁ କେଉଁମାନେ ସବୁ ଏ ଶପଥ ସମାରୋହରେ ସାମିଲ ହେବେ, ଏ ନେଇ ମଧ୍ୟ ଆପଣଙ୍କ ପାଖରେ କିଛି ଖବର ପହଞ୍ଚିଲାଣି କି? କେଉଁ ନେତାମାନେ ସବୁ ଆଜି ଏ ଶପଥ ସମାରୋହରେ ସାମିଲ ହେବେ ବା ଉପସ୍ଥିତ ରହିବେ, ଓଡ଼ିଶାର ନେତାମାନେ?
ଦେଖନ୍ତୁ, ଓଡ଼ିଶାରେ ଯଦି ଆମେ ଦେଖିବା ଯେ ସାଂସଦମାନେ ଯେଉଁ ସମସ୍ତେ ପ୍ରାୟ ଉପସ୍ଥିତ ଅଛନ୍ତି, ସମସ୍ତେ ଯାଉଛନ୍ତି ଶପଥ ଗ୍ରହଣ ସମାରୋହକୁ ଏବଂ ପ୍ରତ୍ୟେକ ସାଂସଦ ମଧ୍ୟ କିଛି ପାସ୍ ସ୍ୱତନ୍ତ୍ର ଭାବରେ କରିଛନ୍ତି ତାଙ୍କର ବ୍ୟକ୍ତିବିଶେଷକୁ ଡାକିବା ପାଇଁ। ତ ସେମାନେ ମଧ୍ୟ ଉପସ୍ଥିତ ରହିବେ। ସେମାନେ ମଧ୍ୟ କିଛି ପାସ୍ କଲେକ୍ଟ କରିଛନ୍ତି, ଯାହା ଆମେ ଜୁଏଲାରାମଙ୍କ ସାଙ୍ଗରେ କଥା ହେଉଥିଲୁ, ଆଉ କିଛି ଏମ୍ପିଙ୍କ ସହିତ ମଧ୍ୟ କଥା ହେଉଥିଲୁ, ସେମାନେ କିଛି ପାସ୍ ମଧ୍ୟ କଲେକ୍ଟ କରିଛନ୍ତି। ସେଭଳି ରାଜ୍ୟପାଳ ମଧ୍ୟ ଆସି ପହଞ୍ଚିଛନ୍ତି ଓଡ଼ିଶା ଭବନରେ, ସିଏ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ଭାଗ ନେବେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏଇ ବର୍ତ୍ତମାନ ସୁଦ୍ଧା ଯାହା ଆସି ପହଞ୍ଚିଛି ଖବର, ସେ ଅନୁସାରେ ରାଜ୍ୟପାଳ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ରହିବେ ଏବଂ ତା ସହିତ ଯେଉଁ ଏମ୍ପି ମାନେ ଓଡ଼ିଶାରୁ 20 ଜଣ ଏମ୍ପି ରହିଛନ୍ତି, ଏମ୍ପି ମାନେ ମଧ୍ୟ ରହିବେ ଏବଂ ତା ସହିତ ସେମାନେ ମଧ୍ୟ କିଛି ସ୍ପେଶାଲ ଇନଭାଇଟ୍ କରିଛନ୍ତି, ସେମାନେ ଉପସ୍ଥିତ ରହିବେ। ଏଭଳି ଭାବରେ ଯଦି ଆପଣ ଦେଖିବେ, ପାଖାପାଖି 8000 ଯେଉଁ ଡେଲିଗେଟଙ୍କର ବ୍ୟବସ୍ଥା କରାଯାଇଛି ଶପଥ ଗ୍ରହଣ ଉତ୍ସବରେ ଭାଗ ନେବା ପାଇଁ, ଯେଉଁମାନଙ୍କର ଏଣ୍ଟ୍ରି ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଓଡ଼ିଶାରୁ ମଧ୍ୟ ଅନେକ ଅତିଥି ଯୋଗ ଦେବେ ବୋଲି ଯାହା ଜଣାପଡ଼ୁଛି।
ରାଷ୍ଟ୍ରପତି ଭବନ ପାଖରେ ଯେଉଁଠି ଶପଥ ଗ୍ରହଣ ସମାରୋହ ହେବାକୁ ଯାଉଛି, ତାର ପ୍ରସ୍ତୁତି ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଯେଉଁଠି ବର୍ତ୍ତମାନ ସମୟରେ ସୁରକ୍ଷାକର୍ମୀମାନେ ପହଞ୍ଚି ସାରିଛନ୍ତି ଏବଂ ସୁରକ୍ଷାକୁ ଅଧିକ ଧ୍ୟାନ ଦିଆଯାଉଛି। ଭବ୍ୟ ଆୟୋଜନ ଉପରେ ସମସ୍ତଙ୍କର ନଜର ରହିଛି। ପ୍ରଧାନମନ୍ତ୍ରୀ ହିସାବରେ ଆଜି ତୃତୀୟ ଥର ପାଇଁ, ଲଗାତାର ତୃତୀୟ ଥର ପାଇଁ ଶପଥ ନେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ସତ୍ୟଜିତ, ଆପଣ ଯେତେବେଳେ ଆଜି ଦିନ ତମାମ ଦିଲ୍ଲୀର ଇଏ ପୁରା କାର୍ଯ୍ୟକ୍ରମ ଉପରେ ନଜର ରଖିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ଗୋଟେ ଭବ୍ୟ ଶପଥ ଗ୍ରହଣ ସମାରୋହ ହେବାକୁ ଯାଉଛି ଏବଂ ଭାରତର ତୃତୀୟ ଥର ପାଇଁ, ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ତା ସହିତ ଅନ୍ୟ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେବେ। ସେଠି କେମିତି ସବୁ ହଲଚଲ ରହିଛି? ବିଦେଶରୁ ତମାମ ଅତିଥିମାନେ ମଧ୍ୟ ଆସିଛନ୍ତି ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ।
ବିଲକୁଲ ଭାବରେ ଦେଖନ୍ତୁ, ଯେହେତୁ ବିଭିନ୍ନ ଫରେନ୍ ଡେଲିଗେଟ୍ସ ମାନେ ଆସିଛନ୍ତି, ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟମାନେ ଆସିଛନ୍ତି, ତେଣୁକରି ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କହିବେ ଦିଲ୍ଲୀ ପୁରା ହାଇ ଆଲର୍ଟ ରହିଛି ଏବଂ ପ୍ରତ୍ୟେକ ସ୍ଥାନରେ ସୁରକ୍ଷା କର୍ମୀମାନେ ପୁରା ଦିଲ୍ଲୀକୁ ଜଗେଇକି ରହିଛନ୍ତି। ଆଉ ଯେଉଁ ଯେଉଁ ସ୍ଥାନରେ, ଯେଉଁ ଯେଉଁ ହୋଟେଲ ଗୁଡ଼ିକରେ, ପଞ୍ଚତାରକା ହୋଟେଲ ଗୁଡ଼ିକରେ ଫରେନ୍ ଡେଲିଗେଟ୍ସ ରହୁଛନ୍ତି, ତାକୁ ମଧ୍ୟ କଡ଼ାକଡ଼ି ସୁରକ୍ଷା କରାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଉତ୍ସାହର ମାହୋଲ ମଧ୍ୟ ଯେଉଁ ବିଜେପି କର୍ମୀ ବା ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି ତାଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳୁଛି, କାରଣ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଗୋଟେ ଐତିହାସିକ ଶପଥ ଗ୍ରହଣ ଏ ଉତ୍ସବ ଇଏ ରହିଛି ଏବଂ ଏ ଶପଥ ଗ୍ରହଣ ଉତ୍ସବରେ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି, କାରଣ ଗତ ଥର ଯାହା ପରିସ୍ଥିତି ଥିଲା, ଟିକେ ପରିସ୍ଥିତି ଏଥର ପରିବର୍ତ୍ତନ ହେଇଛି, କିନ୍ତୁ ତା ଭିତରେ ମଧ୍ୟ ପ୍ରଧାନମନ୍ତ୍ରୀ ଶପଥ ନେବେ। ଏବଂ ଏ ଶପଥ ଗ୍ରହଣ ସମାରୋହକୁ ଯଦି ଆପଣ ଦେଖିବେ, ଯେଉଁ ବ୍ୟବସ୍ଥା କରାଯାଇଛି, ରାଷ୍ଟ୍ରପତି ଭବନ ବାହାରେ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଇନଡୋର ହଲ୍ ଭିତରେ ନୁହେଁ, ଏ ବାହାର ହଲ୍ରେ ହେବ। 8000 ଡେଲିଗେଟ୍ସ ମାନେ ଉପସ୍ଥିତ ରହିବେ। ତେଣୁ ବର୍ତ୍ତମାନ ଯଦି ଆପଣ ଦିଲ୍ଲୀରେ ଦେଖିବେ, ଗୋଟିଏ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ପୁରା ଦିଲ୍ଲୀକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି। ଏନ୍ଏସ୍ଜି କମାଣ୍ଡୋ ଏବଂ ତା ସହିତ ସ୍ନାଇପର୍ସ ବିଭିନ୍ନ ବିଭିନ୍ନ ସ୍ଥାନରେ ଜଗିକି ରହିଛନ୍ତି। ଏବଂ ଦ୍ୱିତୀୟ ପଟରେ ଯଦି ଆପଣ ଦେଖିବେ ଯେ ବିଜେପିର ମଧ୍ୟ ବିଭିନ୍ନ ସ୍ଥାନରୁ ଯେଉଁ ନେତାମାନେ, ସେମାନେ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ପହଞ୍ଚୁଥିବା ଦେଖିବାକୁ ମିଳୁଥିଲା। ସାଧାରଣତଃ ଯେତେବେଳେ ମନ୍ତ୍ରୀ ପଦ ବଣ୍ଟନ ହେବା ବା ମନ୍ତ୍ରୀ ଭାବରେ ଯେଉଁମାନଙ୍କ ନାଁ ଆସିଲା ସାମ୍ନାକୁ, ମନ୍ତ୍ରୀ ହେବେ, ସେଇ ଘୋଷଣା ପରେ ବିଭିନ୍ନ କ୍ୱାର୍ଟର୍ସରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ନେତାଙ୍କ କ୍ୱାର୍ଟର୍ସରେ ମଧ୍ୟ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳିଥିଲା।
ମନ୍ତ୍ରୀ ହିସାବରେ ଯେଉଁମାନଙ୍କ ପାଖକୁ କଲ୍ ଆସିଥିଲା, ସେମାନଙ୍କ କ୍ୱାର୍ଟରରେ ଯେଉଁ ଭିଡ଼, ତାହା ହିଁ ବୟାନ କରୁଥିଲା କି କିଭଳି ଭାବରେ ଦିଲ୍ଲୀରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଇଏ ଭିଡ଼ ବା ଇଏ ଉତ୍ସାହ, ଇଏ ଉତ୍କଣ୍ଠା ରହିଛି।
ତେଣୁ ଦିଲ୍ଲୀର ଆଜି ମାହୋଲ କହିପାରିବା ଗୋଟେ ସମ୍ପୂର୍ଣ୍ଣ ଭାବରେ
ଆଉ ଅପେକ୍ଷା ଘଣ୍ଟାରେ ସମାନ 2 ଘଣ୍ଟା, କାରଣ 5ଟା 15 ହେଲା, 7ଟା 15ରେ ଯେତେବେଳେ ଏ ଶପଥ ଗ୍ରହଣ ସମାରୋହ ହେବ, ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ଆମେ ଫେରିବୁ ସତ୍ୟଜିତ ଆଉ କିଛି ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସତ୍ୟଜିତ ମୋର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ନୂଆଦିଲ୍ଲୀରୁ ଦେଉଥିଲେ। ଏବେ ସମୟ ଏକ ଛୋଟ ବ୍ରେକ୍ର।